ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଦିନ, ଜାନୁଆରୀ ମାସ 31 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ବଦଳିଲା ନିଷ୍ପତ୍ତି, ପୁଣି ମିଳିବ ପୁଡ଼ିଆ। ରାଜ୍ୟରେ ବନ୍ଦ ହେବନି ପାନ ମସଲା ବିକ୍ରି। ସିଟି, ଜିଏସଟି ଓ ଅର୍ଥ ବିଭାଗକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗର ସଚିବ। ଟବାକୋ ଓ ନିକୋଟିନ୍ ନଥିବା ପାନ ମସଲାକୁ ରାଜ୍ୟରେ ବ୍ୟାନ୍ କରାଯିବ ନାହିଁ। ଗତ 21 ତାରିଖରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିଲା ଗାଇଡଲାଇନ। ହେଲେ ପୂର୍ବ ନିଷ୍ପତ୍ତିକୁ ପରିବର୍ତ୍ତନ କରି ଆଜି ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟ ସରକାର। ଫଳରେ ରାଜ୍ୟରେ ଟବାକୋ ଓ ନିକୋଟିନ୍ ନଥିବା ପାନ ମସଲା ବିକ୍ରି ଜାରି ରହିବ। ସ୍ପଷ୍ଟୀକରଣ ରଖିଲେ ସରକାର। ରାଜ୍ୟ ସରକାର ଆଜି ସ୍ପଷ୍ଟ କରିଛନ୍ତି ଯେ ତମାଖୁ କିମ୍ବା ନିକୋଟିନ୍ ବିନା ପାନ ମସଲା ଉତ୍ପାଦ ଗୁଡ଼ିକ ତମାଖୁ ନିକୋଟିନ୍ ଯୁକ୍ତ ଖାଦ୍ୟ ସାମଗ୍ରୀର ଉତ୍ପାଦନ ଏବଂ ବିକ୍ରୟ ଉପରେ ଲାଗିଥିବା ନିଷେଧ ପରିସରଭୁକ୍ତ ନୁହେଁ। ଅର୍ଥାତ୍ ଯେଉଁ ପାନ ମସଲାରେ ତମାଖୁ ବା ନିକୋଟିନ୍ ନାହିଁ, ତାହାକୁ ବଜାରରେ ବିକ୍ରି କରାଯାଇ ପାରିବ। ଏଥିଲାଗି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସିଟି ଏବଂ ଜିଏସଟି କମିଶନରକୁ ଏକ ଚିଠି ଲେଖି କହିଛି। ଏହା ସ୍ପଷ୍ଟ କରାଯାଉଛି ଯେ ତମାଖୁ କିମ୍ବା ନିକୋଟିନ୍ ନଥିବା ପାନ ମସଲା ଲାଗୁ ହୋଇଥିବା ନିଷେଧ ଅଧୀନରେ ଆସିନାହିଁ। ବ୍ୟବସାୟୀଙ୍କ ମନରେ ଆସିଥିଲା ଦ୍ୱନ୍ଦ୍ୱ। ଏଠାରେ କହି ରଖୁଛୁ କି ରାଜ୍ୟ ସରକାରଙ୍କ ନିଷେଧ ଘୋଷଣା ପରେ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। କେଉଁ ସାମଗ୍ରୀ ବିକ୍ରି ହେବ, କାହାକୁ ନୁହେଁ, ତାହା ଜାଣିପାରି ନଥିଲେ ବ୍ୟବସାୟୀ। ଏହାପରେ ଆଜି ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ ଆସିଛି। ପରବର୍ତ୍ତୀ ଖବର ଅଛି, ଫେବୃଆରୀ 17 ତାରିଖରୁ ବିଧାନସଭା ବଜେଟ ଅଧିବେଶନ, 20ରେ ବଜେଟ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଫେବୃଆରୀ 17 ତାରିଖରୁ ବିଧାନସଭା ବଜେଟ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଚାଲିବ ବିଧାନସଭା ବଜେଟ ଅଧିବେଶନ। ଫେବୃଆରୀ 20ରେ ଆଗତ ହେବ ବଜେଟ। 2026 ଏପ୍ରିଲ 8 ତାରିଖ ଯାଏଁ ଚାଲିବ ବଜେଟ ଅଧିବେଶନ। ପ୍ରଥମ ଦିନ ଗୃହରେ ଅଭିଭାଷଣ ରଖିବେ ରାଜ୍ୟପାଳ। ତେବେ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଆସନ୍ତା 17ରୁ ଆରମ୍ଭ ହେବ ରାଜ୍ୟ ବଜେଟ। ପ୍ରଥମ ଦିନରେ ଗୃହରେ ରାଜ୍ୟପାଳ ଅଭିଭାଷଣ ରଖିବେ। ପରେ ଫେବୃଆରୀ 20ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ ଉପସ୍ଥାପନ କରିବେ। 2026ରୁ 27 ପାଇଁ ରାଜ୍ୟ ବଜେଟ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥର ବଜେଟର ବ୍ୟୟ ଅଟକଳ ପ୍ରାୟ 3 ଲକ୍ଷ କୋଟି ଟପିବ ବୋଲି ଆକଳନ କରାଯାଇଛି। ଏହାକୁ ନେଇ ଆସନ୍ତା ଫେବୃଆରୀରୁ ହେବାକୁ ଥିବା ବଜେଟ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ବଜେଟ ଅଧିବେଶନ 17ରୁ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ବିକାଶକୁ ଦୃଷ୍ଟିରେ ରଖି ଆସନ୍ତା ଆର୍ଥିକ ବର୍ଷ ଲାଗି ସାଧାରଣ ବଜେଟ ଉପସ୍ଥାପନ କରିବେ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ ମାର୍ଚ୍ଚରେ ହେବ। ପରବର୍ତ୍ତୀ ଖବର ରହିଛି, ବିଧାୟକଙ୍କ ଦରମା କିଛି ମାତ୍ରାରେ ହୋଇପାରେ କମ୍। ବିଧାୟକଙ୍କ ଦରମା ବୃଦ୍ଧିରେ ନେଇ ପୁନର୍ବିଚାର ହୋଇପାରେ। ଚଳିତ ଅଧିବେଶନରେ ବିଲ୍ ଉପରେ ପୁନର୍ବିଚାର ହୋଇପାରେ। କମିଟି ଅଧ୍ୟକ୍ଷ ଭାସ୍କର ମଢେଇ ଏହି ସୂଚନା ଦେଇଛନ୍ତି। ଶ୍ରୀ ମଢେଇ କହିଛନ୍ତି, ବର୍ଦ୍ଧିତ ଦରମା ସମ୍ପର୍କରେ ପୁନର୍ବିଚାର କରିବା ପାଇଁ ବିଧାୟକମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲିଖିତ ପ୍ରସ୍ତାବ ଦେଇଥିଲେ। ବିଭିନ୍ନ ସାମାଜିକ ସଂଗଠନ, ସାଧାରଣ ଲୋକ ସମାଲୋଚନା କଲେ। ଆସନ୍ତା ବଜେଟ ଅଧିବେଶନରେ ପୁନର୍ବିଚାର ହୋଇ ବିଲ୍ ପାରିତ ହୋଇପାରେ। ତେବେ ବିଧାୟକଙ୍କ ଦରମା କିଛି କମ ହୋଇପାରେ। ଆପାତତଃ ସୁହାଇଲା ଭଳି ସର୍ବନିମ୍ନ ଆବଶ୍ୟକତା ମୁତାବକ ଦରମା କରାଯାଉ। ତେବେ ସରକାର ଏନେଇ ବିଚାର କରିଛନ୍ତି, ଅନୁଧ୍ୟାନ କରି ପଦକ୍ଷେପ ନେବେ ବୋଲି ଶ୍ରୀ ମଢେଇ କହିଛନ୍ତି। ରାଜ୍ୟ ସରକାର ବଢାଇଛନ୍ତି ବିଧାୟକଙ୍କ ଦରମା ଏବଂ ଭତ୍ତା। ବର୍ଦ୍ଧିତ ଦୈନନ୍ଦିନ ଜୀବନଯାପନ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ବର୍ତ୍ତମାନର 1 ଲକ୍ଷ ଦରମା ଏକ ଉତ୍ତମ ଜୀବନଶୈଳୀ ବଜାୟ ରଖିବା ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ଦାବି ହୋଇ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଧାୟକ, ବାଚସ୍ପତି, ଉପବାଚସ୍ପତି ଏବଂ ମନ୍ତ୍ରୀମାନଙ୍କ ଦରମା ଏବଂ ଭତ୍ତା ବୃଦ୍ଧି କରିଛନ୍ତି। ବିଧାନସଭାରେ ଶୀତକାଳୀନ ଅଧିବେଶନର ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ଏହି ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଗୃହରେ ସର୍ବସମ୍ମତି କ୍ରମେ ଏହା ପାସ୍ ହୋଇଥିଲା। ସଂସଦୀୟ ପରମ୍ପରାରେ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମତ ରଖିଥିଲେ ଉଭୟ ବିରୋଧୀ ଏବଂ ଶାସକ ଦଳ ବିଧାୟକ। ମୂଳ ଦରମା ପୂର୍ବରୁ ଥିଲା 35,000 ଟଙ୍କା। ପରବର୍ତ୍ତୀ ଖବର ରହିଛି, ପୁଣି ବଢିବ ଶୀତ। 2 ସପ୍ତାହ ଯାଏଁ ସ୍ୱାଭାବିକ ଠାରୁ କମ୍ ତାପମାତ୍ରା। କୁହୁଡ଼ି ନେଇ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ସପ୍ତାହ ଯାଏଁ ସ୍ୱାଭାବିକ ଠାରୁ ଅଧିକ ଶୀତ ରହିବ। ଶୀତ ଲହରୀ ଜାରି ରହିବ। ଆଜିଠୁ ଫେବୃଆରୀ 5 ତାରିଖ ଯାଏଁ ସର୍ବନିମ୍ନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ 10ରୁ 14 ଡିଗ୍ରୀ ରହିବ। ଉପକୂଳ ଓ ଏହାର ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ 14ରୁ 18 ଡିଗ୍ରୀ ରହିବ। ସେହିପରି ଆସନ୍ତା ଫେବୃଆରୀ 6ରୁ 12 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ 6ରୁ 10 ଡିଗ୍ରୀ ରହିବ। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ 10ରୁ 14 ଡିଗ୍ରୀ ରହିବ। ଉତ୍ତର ଉପକୂଳ ଅଞ୍ଚଳରେ 14ରୁ 16 ଡିଗ୍ରୀ ତାପମାତ୍ରା ରହିବ। ସାଧାରଣଠୁ କମ୍ ତାପମାତ୍ରା ରହିବ, ଏପରି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ସପ୍ତାହ ଯାଏଁ ପୂର୍ବ ଭାରତ ଅଞ୍ଚଳରେ ସ୍ୱାଭାବିକଠୁ 2ରୁ 4 ଡିଗ୍ରୀ କମ୍ ତାପମାତ୍ରା ରହିବ। ଏହି କ୍ରମରେ ଓଡ଼ିଶାରେ ମଧ୍ୟ ସର୍ବନିମ୍ନ ତାପମାତ୍ରା କମ୍ ରହିବ। ଜଗତସିଂହପୁର, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଢେଙ୍କାନାଳ, ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର ରହିଛି, ସାବଧାନ, ଚାଷୀଙ୍କ ଏହି ଚାରୋଟି ଭୁଲ ପାଇଁ ଆସିବନି କିସ୍ତି ଟଙ୍କା, ଲିଷ୍ଟରୁ କଟିଯିବ ନା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଆର୍ଥିକ ସହାୟତା ସର୍ବବୃହତ ଉତ୍ସ ପାଲଟିଛି। କେନ୍ଦ୍ର ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ତିନୋଟି ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ନଭେମ୍ବର 2025ରେ 21ତମ କିସ୍ତିର ସଫଳ ହସ୍ତାନ୍ତର ପରେ ସାରା ଦେଶରେ ଚାଷୀମାନେ ଏବେ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତଥାପି କଠୋର ସରକାରୀ ନିୟମ ଏବଂ ଡିଜିଟାଲ ଯାଞ୍ଚ ପ୍ରକ୍ରିୟା ଯୋଗୁଁ ଲକ୍ଷ ଲକ୍ଷ ଚାଷୀ ଏଥର ମଧ୍ୟ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଏହି କିସ୍ତି ବିଶେଷ ଭାବରେ ଇ କେୱାଇସି ଏବଂ ଜମି ବିହନ ଭଳି ବାଧ୍ୟତାମୂଳକ ପ୍ରକ୍ରିୟା ପୂରଣ କରିନଥିବା ହିତାଧିକାରୀଙ୍କ ପାଇଁ ସମସ୍ୟାଜନକ ହୋଇପାରେ। 2026 ଫେବୃଆରୀରେ ହେବାକୁ ଥିବା ଏହି କିସ୍ତିର ଲାଭ ପାଇବା ପାଇଁ ଚାଷୀମାନଙ୍କୁ ସେମାନଙ୍କର ଯୋଗ୍ୟତା ଏବଂ ଡକୁମେଣ୍ଟଗୁଡ଼ିକୁ ପୁନଃ ଯାଞ୍ଚ କରିବା ବାଧ୍ୟତାମୂଳକ, ଯାହାଦ୍ୱାରା 2000 ଟଙ୍କା ବିନା କୌଣସି ବାଧାରେ ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇପାରିବ। ପରବର୍ତ୍ତୀ ଖବର ଅଛି, ନିପା ପାଇଁ ଯାତ୍ରା ଏବଂ ବାଣିଜ୍ୟ କଟକଣା ଆବଶ୍ୟକ ନାହିଁ। ଚଳିତ ମାସରେ ଭାରତରେ ଦୁଇଟି ନିପା ଭାଇରସ ମାମଲା ନିଶ୍ଚିତ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ବିବୃତ୍ତି ଜାରି କରିଛି। WHO କହିଛି ଯେ ଏହି ପର୍ଯ୍ୟାୟରେ ଯାତ୍ରା କିମ୍ବା ବାଣିଜ୍ୟ ପ୍ରତିବନ୍ଧକର କୌଣସି ଆବଶ୍ୟକତା ନାହିଁ। ଭାରତର ଅତୀତରେ ନିପା ମହାମାରୀ ପରିଚାଳନା ଉପରେ ଆଧାର କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ମଣିଷରୁ ମଣିଷକୁ ସଂକ୍ରମିତ ବୃଦ୍ଧି ପାଇବାର କୌଣସି ସୂଚନା ନାହିଁ। ଅନ୍ୟ ଭାରତୀୟ ରାଜ୍ୟ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ବ୍ୟାପିବାର ସମ୍ଭାବନା କମ୍ ବୋଲି ବିବେଚନା କରାଯାଉଛି। WHO କହିଛି ଯେ ଏହା ଜାତୀୟ ଏବଂ ରାଜ୍ୟ ସ୍ତରରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଘନିଷ୍ଠ ଭାବରେ ଜଡ଼ିତ ରହିଛି। WHO ଭାରତରେ ବିପଦ ମୂଲ୍ୟାଙ୍କନ, ନିରୀକ୍ଷଣ ଏବଂ ମହାମାରୀ ପ୍ରତିକ୍ରିୟା ପ୍ରୟାସକୁ ସମର୍ଥନ କରିବା ପାଇଁ ଜାତୀୟ ଏବଂ ରାଜ୍ୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରି ଆସୁଛି। ସଂଗଠନ କହିଛି, ପଶ୍ଚିମବଙ୍ଗରେ ନିପା ମହାମାରୀକୁ ଦୃଷ୍ଟିରେ ରଖି ଅନେକ ଦେଶ ସତର୍କତାମୂଳକ ପଦକ୍ଷେପ ବୃଦ୍ଧି କରିଛନ୍ତି। ନେପାଳ, ଥାଇଲାଣ୍ଡ ଏବଂ ତାଇୱାନ ଅତିରିକ୍ତ ପଦକ୍ଷେପ ନେଇଥିବା ଦେଶମାନଙ୍କ ମଧ୍ୟରେ ଅଛନ୍ତି। ଭାରତ ସମେତ ନିପା ଭାଇରସ ପ୍ରକୋପ ରିପୋର୍ଟ ହୋଇଥିବା ଅଞ୍ଚଳରୁ ବିମାନରେ ଆସୁଥିବା ଯାତ୍ରୀମାନଙ୍କର ଯାଞ୍ଚ ଆରମ୍ଭ କରିଛି ଚୀନ। ପ୍ରଭାବିତ ଅଞ୍ଚଳରୁ ଆସୁଥିବା ବିମାନ ପାଇଁ ସିଙ୍ଗାପୁର ମଧ୍ୟ ଏହାର ବିମାନ ବନ୍ଦରରେ ତାପମାତ୍ରା ଯାଞ୍ଚ ଆରମ୍ଭ କରିଛି। ପରବର୍ତ୍ତୀ ଖବର ଅଛି, ଦୁଇରୁ ଅଧିକ ସନ୍ତାନ ଥିବାରୁ ସରପଞ୍ଚ ପଦ ରଦ୍ଦ କଲେ ହାଇକୋର୍ଟ। ନାମାଙ୍କନ ପତ୍ର ଦାଖଲ ବେଳକୁ ଯଦି ଦୁଇରୁ ଅଧିକ ସନ୍ତାନ ଥିବା ପ୍ରମାଣିତ ହୁଏ, ତାହେଲେ ସମ୍ପୃକ୍ତ ପ୍ରାର୍ଥୀ ସରପଞ୍ଚ ପଦ ପାଇଁ ଅଯୋଗ୍ୟ ଘୋଷିତ ହେବେ। ଏହି ଆଧାରରେ ନିମ୍ନ ଅଦାଲତ ଦେଇଥିବା ଆଦେଶକୁ ହାଇକୋର୍ଟ କାଏମ ରଖିଛନ୍ତି। ବୌଦ୍ଧ ବ୍ଲକ ବଢିଗାଁ ପଞ୍ଚାୟତର ସରପଞ୍ଚ ସିଦ୍ଧେଶ୍ୱର ପ୍ରଧାନଙ୍କ ପକ୍ଷରୁ ଆଗତ ମାମଲାକୁ ଖାରଜ କରିବା ଅବସରରେ ହାଇକୋର୍ଟ ବିଚାରପତି ଜଷ୍ଟିସ ଭି ନରସିଂହ ଏହି ରାୟ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ସିଦ୍ଧେଶ୍ୱର ପ୍ରଧାନ ସରପଞ୍ଚ ଭାବରେ ନିର୍ବାଚିତ ହେବା ପରେ ଏହାକୁ ଚ୍ୟାଲେଞ୍ଜ କରି ପ୍ରଫୁଲ୍ଲ କୁମାର ପାଢ଼ୀ ନିମ୍ନ ଅଦାଲତରେ ମାମଲା ରୁଜୁ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ସିଦ୍ଧେଶ୍ୱର ପ୍ରଧାନଙ୍କ ଦୁଇରୁ ଅଧିକ ସନ୍ତାନ ଅଛନ୍ତି, କିନ୍ତୁ ସେ ଏହି ତଥ୍ୟକୁ ଲୁଚାଇ ସରପଞ୍ଚ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅଭିଯୋଗକୁ ଗ୍ରହଣ କରି ନିମ୍ନ ଅଦାଲତ ସରପଞ୍ଚ ପଦକୁ ରଦ୍ଦ କରିଦେଇଥିଲେ। ଏହି ଆଦେଶ ବିରୋଧରେ ଆବେଦନକାରୀ ବୌଦ୍ଧ ଜିଲ୍ଲା ଜଜରେ ମାମଲା ରୁଜୁ କରିଥିଲେ। ବୌଦ୍ଧ ଜିଲ୍ଲା ଜଜ୍ ମଧ୍ୟ ନିମ୍ନ ଅଦାଲତଙ୍କ ଆଦେଶକୁ କାଏମ ରଖିଥିଲେ। ଏହି ଆଦେଶ ବିରୋଧରେ ସିଦ୍ଧେଶ୍ୱର ପ୍ରଧାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ମାମଲାର ରାୟ ପ୍ରକାଶ କରି ଦର୍ଶାଇଛନ୍ତି ଯେ ଆବେଦନକାରୀ ସିଦ୍ଧେଶ୍ୱର ପ୍ରଧାନ ଦୁଇ ସନ୍ତାନ ନିୟମ ପାଇଁ ଯେଉଁ କଟ୍ ଅଫ୍ ଡେଟ୍ ଅଛି, ସେହି ସମୟ ବାଦ ଆଉ ଏକ ସନ୍ତାନ ଜନ୍ମ ହୋଇଥିବା ବେଳେ ସ୍କୁଲ ରେଜିଷ୍ଟରରେ ମଧ୍ୟ ଉକ୍ତ ତାରିଖ ସଂକ୍ରାନ୍ତରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଡିଜିଟାଲ ନିଶାରେ ଯୁବପିଢି, ବୟସ ଆଧାରିତ କଟକଣା ପାଇଁ ପ୍ରସ୍ତାବ। ସର୍ଭେ ରିପୋର୍ଟରେ ଭାରତରେ ଯୁବପିଢିଙ୍କ ଡିଜିଟାଲ ନିଶା ଏବଂ ସ୍କ୍ରିନ୍ ସମ୍ବନ୍ଧୀୟ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଦ୍ରୁତ ଗତିରେ ବଢୁଥିବା କୁହାଯାଇଛି। ବିଶେଷ କରି ଛୋଟ ପିଲା ଓ କିଶୋର କିଶୋରୀମାନେ ଏହାଦ୍ୱାରା ଅଧିକ ପ୍ରଭାବିତ ହେଉଛନ୍ତି। ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ସ୍ମାର୍ଟଫୋନ, ସୋସିଆଲ ମିଡିଆ, ଗେମିଂ ଏବଂ ଅନଲାଇନ ପ୍ଲାଟଫର୍ମକୁ ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ତାହା ସୁସ୍ଥତା, ଶିକ୍ଷା ଫଳାଫଳକୁ ପ୍ରଭାବିତ କରୁଛି। ତେଣୁ ଏଥିପାଇଁ ବୟସ ଭିତ୍ତିକ ପ୍ରବେଶ କଟକଣା ଲଗାଇବା ଉପରେ ବିଚାର କରିବାକୁ ସର୍ଭେର ପ୍ରସ୍ତାବ ଦିଆଯାଇଛି। ସର୍ଭେରେ ଡିଜିଟାଲ ନିଶାକୁ ଡିଜିଟାଲ ଡିଭାଇସ୍ ଏବଂ ଅନଲାଇନ କାର୍ଯ୍ୟକଳାପର ନିରନ୍ତର, ଅତ୍ୟଧିକ କିମ୍ବା ବାଧ୍ୟତାମୂଳକ ବ୍ୟବହାରର ଏକ ଧାରା ବୋଲି କୁହାଯାଇଛି। ଏହାଦ୍ୱାରା ମାନସିକ ଯନ୍ତ୍ରଣା ବଢୁଛି। ଏହାଦ୍ୱାରା ଏକାଗ୍ରତା କମ ହେଉଥିବା ବେଳେ ଠିକ ଭାବେ ନିଦ ହେଉନାହିଁ।
ଏହା ପ୍ରତ୍ୟକ୍ଷ ଯୋଗାଯୋଗକୁ ନିରୁତ୍ସାହିତ କରୁଥିବା ବେଳେ ସାମାଜିକ କାର୍ଯ୍ୟକଳାପକୁ ମଧ୍ୟ ଦୁର୍ବଳ କରୁଛି। ଡିଜିଟାଲ ନିଶା କେବଳ ସାମାଜିକ କିମ୍ବା ବ୍ୟକ୍ତିଗତ ଭାବେ କ୍ଷତିକାରକ ନୁହେଁ, ବରଂ ଆର୍ଥିକ ଦୃଷ୍ଟିରୁ ମଧ୍ୟ ହାନିକାରକ। ଅନଲାଇନ ଖର୍ଚ୍ଚ, ଗେମିଂ ଓ ସାଇବର ଠକେଇରୁ ପ୍ରତ୍ୟକ୍ଷ ଆର୍ଥିକ କ୍ଷତି ହେଉଛି। ଲୋକମାନେ ନିଜ ଜୀବନ ସାରାରେ ରୋଜଗାର ହରାଉଛନ୍ତି। ଡିଜିଟାଲ ବ୍ୟବହାର ଚିନ୍ତା, ଚାପ, ଅବସାଦ ଏବଂ ନିଦ୍ରା ରୋଗ ସହିତ ଘନିଷ୍ଠ ଭାବରେ ଜଡ଼ିତ। ପରବର୍ତ୍ତୀ ଖବର ଅଛି, ଓଡ଼ିଶାର ପ୍ରଦର୍ଶନକୁ ନେଇ ସନ୍ତୋଷ ବ୍ୟକ୍ତ କଲେ କେନ୍ଦ୍ର କୃଷି ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଓ କୃଷି ଉନ୍ନତି ଯୋଜନାର ଆଜି ସମୀକ୍ଷା କରିଛନ୍ତି ମାନ୍ୟବର କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ତଥା ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ। ଆଭାସୀ ମାଧ୍ୟମରେ ଦେଶର ସମସ୍ତ ରାଜ୍ୟର କୃଷି ମନ୍ତ୍ରୀମାନେ ଯୋଗ ଦେଇଥିଲେ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗଦେଇ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଓ କୃଷି ଉନ୍ନତି ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ଉପରେ ଆଲୋକପାତ କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅନ୍ତର୍ଗତ ପାଣ୍ଠିରୁ ଓଡ଼ିଶା 79% ଏବଂ କୃଷୋନ୍ନତି ଯୋଜନା ଅଧୀନରେ 80% ବ୍ୟବହାର କରାଯାଇଛି। ଏହା ରାଜ୍ୟର କୃଷି ପ୍ରଗତିକୁ ଆହୁରି ତ୍ୱରାନ୍ୱିତ କରୁଛି। ବଳକା ପାଣ୍ଠିକୁ କେନ୍ଦ୍ର ସରକାର ଯଥାଶୀଘ୍ର ପ୍ରଦାନ କଲେ ଛଅଟି ନୂତନ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିବ। ସମୀକ୍ଷା ବୈଠକରେ ଓଡ଼ିଶାର କୃଷି କ୍ଷେତ୍ରରେ ପ୍ରଗତି ଓ ପାଣ୍ଠିର ସୁବିନିଯୋଗ ପାଇଁ ମାନ୍ୟବର କେନ୍ଦ୍ର କୃଷି ମନ୍ତ୍ରୀ ଓ ଶ୍ରୀ ଶିବରାଜ ସିଂ ଚୌହାନ ସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏହି ବିକାଶର ଧାରା ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ସ୍ଥାୟୀ କୃଷିକୁ ପ୍ରୋତ୍ସାହିତ କରୁଥିବା ବେଳେ କୃଷୋନ୍ନତି ଯୋଜନା ଖାଦ୍ୟ ସୁରକ୍ଷା ଓ ଆତ୍ମନିର୍ଭରତା ଉପରେ ଧ୍ୟାନ ଦେଉଛି। ପରବର୍ତ୍ତୀ ଖବର ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବାଙ୍ଗା। ଦୀର୍ଘକାଳୀନ ବିକାଶ ଓ ଆର୍ଥିକ ସଂସ୍କାରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ବିଶ୍ୱ ବ୍ୟାଙ୍କ ପ୍ରତିନିଧି ଉପସ୍ଥିତ। ରାଜ୍ୟର ବିକାଶ ପ୍ରକ୍ରିୟା ଓ ସଂସ୍କାର ଆଭିମୁଖ୍ୟକୁ ବିଶ୍ୱ ବ୍ୟାଙ୍କ ପ୍ରତିନିଧି ପ୍ରଶଂସା କରିଛନ୍ତି। ଘରୋଇ କ୍ଷେତ୍ରରେ ଯୁବପିଢ଼ିଙ୍କ ପାଇଁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ପ୍ରଶଂସା। ଦକ୍ଷତା ବିକାଶ, ଭିତ୍ତିଭୂମି ବୃଦ୍ଧି, ସାମାଜିକ କ୍ଷେତ୍ରରେ ଉନ୍ନତି ଉପରେ ଗୁରୁତ୍ୱାରୋପ। ବୈଠକରେ ରାଜ୍ୟର ଅନ୍ତର୍ଭୁକ୍ତୀକରଣ ଓ ସ୍ଥାୟୀ ବିକାଶକୁ ତ୍ୱରାନ୍ୱିତ କରିବା, ଘରୋଇ କ୍ଷେତ୍ରରେ ନିଯୁକ୍ତି ପାଇଁ ଯୁବପିଢ଼ିଙ୍କ ଦକ୍ଷତା ବିକାଶ, ଭିତ୍ତିଭୂମିରେ ଉନ୍ନତି, ସାମାଜିକ କ୍ଷେତ୍ରର ଫଳାଫଳକୁ ଉନ୍ନତ କରିବା ଏବଂ ପ୍ରଯୁକ୍ତି ଆଧାରିତ ଅଭିବୃଦ୍ଧି ଭଳି ବିଷୟ ଉପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହା ସହିତ ଯୁବପିଢ଼ି ଓ ମହିଳାଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ଦୀର୍ଘକାଳୀନ ବିକାଶ ଓ ସଂସ୍କାର ଏଜେଣ୍ଡାକୁ ସଦୃଶ କରିବା ସହ ବିଶ୍ୱସ୍ତରୀୟ ଓ ଆଞ୍ଚଳିକ ଅର୍ଥନୈତିକ ଆହ୍ୱାନଗୁଡ଼ିକ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ଭିଜନ 2036ରୁ 2047 ଏବଂ ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ଆଧାରରେ ସହଯୋଗିତାର ନୂଆ ନୂଆ କ୍ଷେତ୍ର ସନ୍ଧାନ କରିବାକୁ ଉଭୟ ପକ୍ଷ ସହମତ ହୋଇଛନ୍ତି। ଭିତ୍ତିଭୂମି, ଏମଏସଏମଇ, କୃଷି ଓ ସଂକ୍ରାନ୍ତୀୟ କ୍ଷେତ୍ର ଏବଂ ପର୍ଯ୍ୟଟନ କ୍ଷେତ୍ରରେ ବୃଦ୍ଧି ପାଉଥିବା ନିବେଶ ଉପରେ ସେ ଆଲୋକପାତ କରିଥିଲେ। ପରବର୍ତ୍ତୀ ଖବର ଅଛି, ଟ୍ରମ୍ପଙ୍କ ଗୋଟିଏ ନିଷ୍ପତ୍ତିରେ ଅଶୋଧିତ ତୈଳ ଦର ବୃଦ୍ଧି, ପେଟ୍ରୋଲ ଡିଜେଲ ବି ମହଙ୍ଗା। ଆମେରିକା ଏବଂ ଇରାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ବିଶ୍ୱ ତୈଳ ବଜାରକୁ ସିଧାସଳଖ ପ୍ରଭାବିତ କରୁଛି। ଗୁରୁବାର ଦିନ ସେପ୍ଟେମ୍ବର ପ୍ରଥମ ଥର ପାଇଁ ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $70 ଅତିକ୍ରମ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଧମକ ଦେବା ପରେ ମୂଲ୍ୟରେ ଏହି ତୀବ୍ର ବୃଦ୍ଧି ଘଟିଛି। ବ୍ରେଣ୍ଟ ଏବଂ ଡବ୍ଲ୍ୟୁଟିଆଇରେ ପ୍ରବଳ ବୃଦ୍ଧି। ଲଣ୍ଡନ ବଜାରରେ ବ୍ରେଣ୍ଟ ନର୍ଥ ସି ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 2.4% ବୃଦ୍ଧି ପାଇ $70.06 ହୋଇଛି। ଆମେରିକା ବେଞ୍ଚମାର୍କ ୱେଷ୍ଟ ଟେକ୍ସାସ ଇଣ୍ଟରମିଡିଏଟ୍ ମଧ୍ୟ 2.6% ବୃଦ୍ଧି ପାଇ $64.82 ପ୍ରତି ବ୍ୟାରେଲ ହୋଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଉତ୍ତେଜନା ବୃଦ୍ଧି ପାଏ, ତେବେ ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ଇରାନ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କଲେ ଟ୍ରମ୍ପ। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ପୋଷ୍ଟ କରି କହିଛନ୍ତି ଯେ ଇରାନକୁ ତୁରନ୍ତ ଏହାର ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ପାଇଁ ଆଗକୁ ଆସିବା ଉଚିତ। ସେ ଲେଖିଛନ୍ତି ଯେ କୌଣସି ଚୁକ୍ତି ଏପରି ହେବା ଉଚିତ ଯେଉଁଥିରେ ପରମାଣୁ ଅସ୍ତ୍ର ସାମିଲ ନଥିବ ଏବଂ ସମସ୍ତ ପକ୍ଷଙ୍କ ପାଇଁ ନ୍ୟାୟପୂର୍ଣ୍ଣ ଥିବ। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ଆଲୋଚନା ନ କରେ, ତେବେ ପରିସ୍ଥିତି ଅଧିକ ଗମ୍ଭୀର ହୋଇପାରେ।
ପରବର୍ତ୍ତୀ ଖବର ଅଛି, ଆଗାମୀ 4 ଦିନ ଧରି ବର୍ଷା ତୁଷାରପାତ କବଳରେ ଭାରତ। ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ବର୍ଷା, ତୁଷାରପାତ ଏବଂ ଶୀତ ଲହରୀ ତାଣ୍ଡବ ରଚିବାରେ ଲାଗିଛି। ପାହାଡ଼ିଆ ଅଞ୍ଚଳରେ ହେଉଥିବା ତୁଷାରପାତ ଏବଂ ବର୍ଷା ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଦେଇଛି। ଯେତେବେଳେ ବର୍ଷା ଏବଂ ଶୀତଳ ଲହରୀ ସମତଳ ଅଞ୍ଚଳରେ ଶୀତକୁ ବୃଦ୍ଧି କରିଛି। ପାଣିପାଗ ବିଭାଗ ଅନୁଯାୟୀ ଏକ ପଶ୍ଚିମ ବାଧା ସକ୍ରିୟ ଅଛି, ଯାହା ଜାନୁଆରୀ 30 ତାରିଖରେ ସକ୍ରିୟ ହେବାର ଯୋଜନା ରହିଛି ଏବଂ ଆଗାମୀ 4 ଦିନ ପାଇଁ ଫେବୃଆରୀ 2 ପର୍ଯ୍ୟନ୍ତ ପାଗ ଖରାପ ହେବାର ସମ୍ଭାବନା ରହିଛି। ଏହା ଉଲ୍ଲେଖ କରାଯାଉଛି ଯେ ଜାମ୍ମୁ ଏବଂ କାଶ୍ମୀରର ଗୁରେଜ ସେକ୍ଟରରେ ତୁଷାରପାତ ଫଳରେ 100ରୁ ଅଧିକ ଘର କ୍ଷତିଗ୍ରସ୍ତ କରିଛି। କିନ୍ତୁ ଖରାପ ପାଗ ସତ୍ତ୍ୱେ ଭାରତୀୟ ସେନାର ସ୍ନୋ କ୍ରିକେଟ ଲିଗ୍ ରାଜ୍ୟରେ ଜାରି ରହିଛି। ଏହା ସମୟରେ ଉତ୍ତରାଖଣ୍ଡରେ ତେହେରି ଜିଲ୍ଲାର ଚିରବାଟିଆ ଓ କଧୁଖାଲ ଅଞ୍ଚଳରେ ପ୍ରବଳ ତୁଷାରପାତ ଲୋକଙ୍କୁ ଘର ଭିତରେ ରହିବାକୁ ବାଧ୍ୟ କରିଛି। ଜିଲ୍ଲା ପ୍ରଶାସନ 5 ଦିନ ଧରି ବନ୍ଦ ଥିବା ଘୁତୁ ଘାଙ୍ଗି ରାସ୍ତାକୁ ପୁନରୁଦ୍ଧାର କରିଛି, ଯାହାଦ୍ୱାରା ଅନେକ ଗ୍ରାମ ପାଇଁ ସହର ସହିତ ଯୋଗାଯୋଗ ପୁନଃସ୍ଥାପିତ ହୋଇଛି। ଏହି ସମୟରେ ମଧ୍ୟପ୍ରଦେଶର ଖାରଗଣରେ ମୂଷଳ ଧାରାରେ ବର୍ଷା ଏବଂ ଶିଳାବୃଷ୍ଟି ପାଚିଲା ଗହମ ଏବଂ ଚଣା ଫସଲ ନଷ୍ଟ କରିଛି, ଯାହାଫଳରେ ଚାଷୀମାନେ କ୍ଷତି ସହିଛନ୍ତି। ପୂର୍ବତନ କୃଷି ମନ୍ତ୍ରୀ ସଚିନ ଯାଦବ କଲେକ୍ଟରଙ୍କୁ ଚିଠି ଲେଖି ଚାଷୀମାନଙ୍କ ପାଇଁ କ୍ଷତିପୂରଣ ଦାବି କରିଛନ୍ତି। ପରବର୍ତ୍ତୀ ଖବର ଅଛି, ସାଇବର ସୈତାନଙ୍କ ସାଂଘାତିକ ତରିକା, ଗୋଟିଏ କଲରେ ଆକାଉଣ୍ଟ କରିଦେଉଛନ୍ତି ଖାଲି। ସାମ୍ନାକୁ ଆସିଛି ସାଇବର ସୈତାନ ସାଂଘାତିକ ଚିତ୍ର। ଆଉ ଏବେ ଓଟିପି ଲିଙ୍କରେ କ୍ଲିକ୍ କି ଓପିକେ ଫାଇଲ ଡାଉନଲୋଡ ନୁହେଁ, ଗୋଟିଏ କଲ୍ କରି ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଉଛନ୍ତି ଠକ। ଖାଲି ସେତିକି ନୁହେଁ, ଫ୍ରି ୱାଇଫାଇ କିମ୍ବା ଚାର୍ଜିଂ ପଏଣ୍ଟରେ ଥରେ ଫୋନ ଲଗାଇଦେଲେ ଆପଣ ସର୍ବସ୍ୱାନ୍ତ ହୋଇଯାଇପାରନ୍ତି। ସବୁ ସୀମା ପାର କରିଗଲେଣି ସାଇବର ଠକ। ଏବେ ପୁଣି ଠକେଇର ନୂଆ ବାଟ ବାହାର କରିଛନ୍ତି, ଯାହା ଆପଣଙ୍କ ହୋସ୍ ଉଡାଇଦେବ। ଫୋନ ଉଠାଇବା ମାତ୍ରେ ସଫା ହୋଇଯିବ ଆପଣଙ୍କ ଆକାଉଣ୍ଟ। ଏଭଳି କିଛି ନମ୍ବରରୁ କଲ୍ ଆସିବା ପରେ ଯଦି ଆପଣ ଏହାକୁ ରିସିଭ କରିଦେଲେ, ତାହେଲେ କଥା ସରିଲା। ସାଇବର ଠକ ନିଜ ହିସାବରେ ଓଟିପି ଦେଇ ସବୁ ଡାଟା ନିଜ କବ୍ଜାକୁ ନେଇ ଯାଉଛନ୍ତି। ସମସ୍ତ ଫଟୋ, ଭିଡିଓ ମୋବାଇଲରୁ ନେଇ ତାକୁ ଡିପଫେକ୍ ଆପ୍ ଦ୍ୱାରା ଅଶ୍ଳୀଳ ଫଟୋ କରି ଭାଇରାଲ କରିଦେବାକୁ ଧମକ ଦେଉଛନ୍ତି। ଏପରି ଠକେଇକୁ କଲ୍ ମର୍ଜିଂର ନୂଆ ଟ୍ରେଣ୍ଡ ବୋଲି କହୁଛନ୍ତି ସାଇବର ପୋଲିସ। ଆପଣଙ୍କ ମୋବାଇଲରେ ସେଭ୍ ନଥିବା ନମ୍ବର ଉଠାଇବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ। ସେହି ନମ୍ବରଟି ଦେଶ ଭିତରର କିମ୍ବା ବାହାର ନମ୍ବର ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ। ନମ୍ବରଟି ଯଦି +92 ହେଉଛି ପାକିସ୍ତାନ, +86 ହୋଇଥିଲେ ଚାଇନା, +62 ହୋଇଥିଲେ ଇଣ୍ଡୋନେସିଆ, +49 ହେଇଥିଲେ ଜର୍ମାନୀ ଏବଂ +39 ଇଟାଲୀ। ଏଇଭଳି ଅନେକ କୋଡରୁ ଆପଣଙ୍କୁ ଫୋନ କଲ୍ ଆସିପାରେ। ପରବର୍ତ୍ତୀ ଖବର ଅଛି, ଫାସ୍ଟ୍ୟାଗ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଫେବୃଆରୀ 1ରୁ ଲାଗୁ ହେବ ନୂଆ ନିୟମ। ଟୋଲ ପ୍ଲାଜାରେ ଗାଡି ଅଟକିଛି, ଗାଡିରେ ଫାସ୍ଟ୍ୟାଗ ମଧ୍ୟ ଲାଗିଛି ଏବଂ ସେଥିରେ ପର୍ଯ୍ୟାପ୍ତ ଟଙ୍କା ମଧ୍ୟ ଅଛି। ତଥାପି ହଠାତ୍ ମେସିନ୍ ବିପ୍ କରୁଛି ଏବଂ ଆଗରୁ ଶବ୍ଦ ଆସୁଛି, କେୱାଇଭି ଅପଡେଟ୍ କରାନ୍ତୁ। ଏହି ଶବ୍ଦ ଶୁଣିବା ମାତ୍ରେ ଗାଡି ଚାଳକଙ୍କ ମନରେ ବିରକ୍ତ ଆସେ। ପଛରେ ଗାଡିର ଲମ୍ବା ଲାଇନ ଲାଗିଯାଏ ଏବଂ ସମସ୍ତେ ଚିନ୍ତାରେ ପଡନ୍ତି ଯେ ଯେତେବେଳେ ସବୁ କିଛି ଠିକ ଅଛି, ତେବେ ଏହି ସମସ୍ୟା କାହିଁକି? ଲକ୍ଷ ଲକ୍ଷ ବ୍ୟକ୍ତିଗତ ଗାଡି ଚାଳକଙ୍କ ଏହି ଦୈନନ୍ଦିନ ସମସ୍ୟାର ସମାଧାନ ଏବେ କରିଛି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଆଇ। ନୂଆ ଫାସ୍ଟ୍ୟାଗ ଜାରି କରିବା ପ୍ରକ୍ରିୟାକୁ ଅଧିକ ସହଜ କରିବାକୁ ଏକ ବଡ଼ ନିଷ୍ପତ୍ତି ନେଇଛି। ବ୍ୟକ୍ତିଗତ ଗାଡ଼ିଗୁଡ଼ିକ ପାଇଁ ଫାସ୍ଟ୍ୟାଗ ଜାରି ହେବା ପରେ କରାଯାଉଥିବା ବାଧ୍ୟତାମୂଳକ କେୱାଇଭି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ଏହି ନୂଆ ନିୟମ 1 ଫେବୃଆରୀ 2026ରୁ ସାରା ଦେଶରେ ଲାଗୁ ହେବ। ଏହାଦ୍ୱାରା ଟୋଲ ପ୍ଲାଜାରେ ଅଯଥା ରୋକ କମିବ, କାଗଜପତ୍ର କାମର ବୋଝ ହ୍ରାସ ପାଇବ ଏବଂ ଯାତ୍ରା ଆହୁରି ସୁଗମ ହେବ। 1 ଫେବୃଆରୀ 2026 ବା ତାପରେ ଜାରି ହେବାକୁ ଥିବା ସମସ୍ତ ନୂଆ ଫାସ୍ଟ୍ୟାଗ ପାଇଁ କେୱାଇଭିର ଆବଶ୍ୟକତା ପଡ଼ିବ ନାହିଁ। କାର, ଜିପ୍ ଏବଂ ଭ୍ୟାନ୍ ଭଳି ଛୋଟ ଗାଡ଼ିଗୁଡ଼ିକ ପାଇଁ ଏହି ନିୟମ କୋହଳ କରାଯାଇଛି। ପୂର୍ବରୁ ଫାସ୍ଟ୍ୟାଗ ସହିତ ସକ୍ରିୟ ହେବା ପରେ ମଧ୍ୟ ଗାଡ଼ି ମାଲିକଙ୍କୁ ବାରମ୍ବାର ଡକୁମେଣ୍ଟ ମଗାଯାଉଥିଲା। ସଠିକ ଡକୁମେଣ୍ଟ ଦେବା ପରେ ମଧ୍ୟ ଅନେକ ସମୟରେ ଫାସ୍ଟ୍ୟାଗ ସସ୍ପେଣ୍ଡ ହୋଇଯାଉଥିଲା ଏବଂ ଏହା ଯାହା ଏବେ ବନ୍ଦ ହେବ। ପରବର୍ତ୍ତୀ ଖବର ରହିଛି, କୃଷ୍ଣଚନ୍ଦ୍ର ପାତ୍ରଙ୍କ ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁ ଘଟଣା, ସଞ୍ଜୟ ପଚାରିଲେ ଏହି ପ୍ରଶ୍ନ। ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ କଡ଼ା ପ୍ରଶ୍ନ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ପଚାରିଛନ୍ତି ଏକାଧିକ ପ୍ରଶ୍ନ। ସେ କହିଛନ୍ତି କି ଏ ଘଟଣାକୁ ଗୁରୁତର ଭାବରେ ନିଅନ୍ତୁ ଗୃହମନ୍ତ୍ରୀ। କାହିଁକି ଏଭଳି ଘଟିଲା? ଏହା ପଛର ମୁଖ୍ୟ କାରଣ କଣ? କିଭଳି ହେଲା ଏଭଳି? ଏଲଭି ଅନେକ ପ୍ରଶ୍ନ ସେ ପଚାରିଛନ୍ତି। କହିଛନ୍ତି କି ସରକାର ଏ ଘଟଣାକୁ ଗୁରୁତର ନେବା ସହ ତଦନ୍ତ ଜୋରଦାର କରନ୍ତୁ। ଏହା ସହ କହିଛନ୍ତି କି ପ୍ରାରମ୍ଭିକ ଭାବରେ ସୂଚନା ଅନୁସାରେ ବିଦ୍ୟୁତ ଆଘାତରୁ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ତେବେ ଯଦି ଏଭଳି ହୋଇଛି, ଏହା ତଦନ୍ତ ପରିସରଭୁକ୍ତ ହେବ।
ଏଥିରେ କିଏ ତଦନ୍ତ ପରିସରଭୁକ୍ତ ହେବ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ସେପଟେ ମୃତକଙ୍କ ପରିବାରକୁ ଗଣମାଧ୍ୟମ ଭେଟିବାକୁ ଚାହିଁ ରହିଛନ୍ତି। ସେମାନଙ୍କ ନିକଟରୁ ମଧ୍ୟ କିଛି ପ୍ରଶ୍ନର ମିଳିପାରନ୍ତା, କିନ୍ତୁ ଏହାକୁ ଅନୁମତି ମିଳିପାରୁନାହିଁ, ଯାହାକି ଘଟଣାକୁ ଆହୁରି ସନ୍ଦେହ ବଢାଇ ଦେଉଛି। ଏହା ସହ ତାଙ୍କର ଚିକିତ୍ସା କିଏ କରିଥିଲେ, ଡାକ୍ତରଙ୍କର ବୟାନ ନିଆଯାଉ, ସମସ୍ତ ବିଷୟକୁ ସାର୍ବଜନୀନ କରାଯାଉ ଆଉ ଏହା ସହିତ ଉଚ୍ଚ ତଦନ୍ତ କରାଯାଉ। କେବଳ ୟୁଡି କେସ୍ କରି ବସି ପଡ଼ିଲେ ହେବ ନାହିଁ ବୋଲି ସଞ୍ଜୟ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ବଜେଟ ଆରମ୍ଭରୁ ଖୁସି ଖବର। ମହଙ୍ଗା ଭତ୍ତା ବଢାଇଲେ କେନ୍ଦ୍ର ସରକାର, ଉପକୃତ ହେବେ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନସନ ଭୋଗୀ। ବଜେଟ ଆରମ୍ଭରୁ ଗତକାଲି କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ମୁହଁରେ ହସ ଫୁଟାଇଛନ୍ତି। ମହଙ୍ଗା ଭତ୍ତାରେ 6% ବୃଦ୍ଧିକୁ ମଞ୍ଜୁରୀ ଦିଆଯାଇଛି। ଏହି ନିଷ୍ପତ୍ତିକୁ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ମଧ୍ୟରେ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବ, ଯାହାଫଳରେ ଦରମା ଏବଂ ପେନସନରେ ସିଧାସଳଖ ବୃଦ୍ଧି ଘଟିବ। ଏହି ବହୁ ପ୍ରତୀକ୍ଷିତ ନିଷ୍ପତ୍ତି କର୍ମଚାରୀଙ୍କ ଦାବି ପୂରଣ କରୁଛି। ମାସିକ ଆୟରେ ସ୍ପଷ୍ଟ ଉନ୍ନତି ଦୃଶ୍ୟମାନ ହେବ। ମହଙ୍ଗା ଭତ୍ତା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ମୁଦ୍ରାସ୍ଫୀତିକୁ କ୍ଷତିପୂରଣ ଦିଏ। ସରକାର ଏହାକୁ 6% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥାଏ। ଏହା ମୋଟ ଡିଏ ହାର ବୃଦ୍ଧି କରିବ, ଯାହା ମୂଳ ଦରମା ଉପରେ ଆଧାରିତ। କ୍ୟାବିନେଟ ବୈଠକରେ ଏହି ଘୋଷଣା ଗୃହୀତ ହୋଇଥିଲା। କେନ୍ଦ୍ରୀୟ କର୍ମଚାରୀ ସଂଘ ଏହାକୁ ଏକ ସମୟୋଚିତ ପଦକ୍ଷେପ ଭାବରେ ସ୍ୱାଗତ କରିଛି। ବର୍ଦ୍ଧିତ ପରିମାଣ ପରବର୍ତ୍ତୀ ଦରମା ଚକ୍ରରେ ଲାଗୁ ହେବ। କେଉଁମାନେ ଉପକୃତ ହେବେ? ସମସ୍ତ ନିୟମିତ କେନ୍ଦ୍ର ସରକାରୀ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଏବଂ ପେନସନଭୋଗୀ ଏଥିରେ ଉପକୃତ ହେବେ। ଯେଉଁମାନେ ପାରିବାରିକ ପେନସନ ପାଉଛନ୍ତି, କିଛି ସ୍ୱାୟତ୍ତ ଶାସିତ ସଂସ୍ଥାର କର୍ମଚାରୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର ଅଛି, ପେଟ୍ରୋଲ ଏବଂ ଡିଜେଲ ଦରରେ ହୋଇନି ପରିବର୍ତ୍ତନ, ଜାଣନ୍ତୁ ଆଜିର ମୂଲ୍ୟ। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱର ପେଟ୍ରୋଲ ଦର 101 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 60 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 76 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲର ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 90 ପଇସା ଥିବା ବେଳେ ଡିଜେଲର ଦାମ 92 ଟଙ୍କା 49 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମର ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର ଏକ୍ସାଇଜ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହା ମୂଲ୍ୟ ପ୍ରାୟ ଦୁଇଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରର ଅଶୋଧିତ ତୈଳ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ପରବର୍ତ୍ତୀ ଖବର ଅଛି, ମେ 4ରୁ ଓଜେଇଇ ପରୀକ୍ଷା ଆରମ୍ଭ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ଓଜେଇଇ 2026 ପଞ୍ଜୀକରଣ ପ୍ରକ୍ରିୟା ସରକାରୀ ୱେବସାଇଟ୍ ojee.nic.in ମାଧ୍ୟମରେ କରିଛି। ଆବେଦନ ୱିଣ୍ଡୋ ଜାନୁଆରୀ 28ରୁ ମାର୍ଚ୍ଚ 22, 2026 ପର୍ଯ୍ୟନ୍ତ ଖୋଲା ରହିବ। ଆବେଦନକାରୀମାନେ 25 ଏପ୍ରିଲ 2026 ଠାରୁ ଓଜେଇଇ ପାଇଁ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ଓଜେଇଇ 2026 ପରୀକ୍ଷା 4, 5, 7, 8 ଏବଂ 9 ମଇ 2026ରେ ଅନୁଷ୍ଠିତ ହେବାର ସମ୍ଭାବନା ଅଛି ଏବଂ ଫଳାଫଳ 2026 ଜୁନ ପ୍ରଥମ ସପ୍ତାହରେ ଘୋଷଣା କରାଯିବ। ଅଫିସିଆଲ ୱେବସାଇଟ୍ ojee.nic.in ପରିଦର୍ଶନ କରନ୍ତୁ। ଆବଶ୍ୟକତା ଅନୁସାରେ ଡକ୍ୟୁମେଣ୍ଟ ଗୁଡ଼ିକର ସ୍କାନ କପି ପଞ୍ଜୀକରଣ କରନ୍ତୁ ଏବଂ ଅପଲୋଡ କରନ୍ତୁ। ସମସ୍ତ ଆବଶ୍ୟକୀୟ ବିବରଣୀ ପୂରଣ କରନ୍ତୁ, ଯଥା ପାଠ୍ୟକ୍ରମ ଚୟନ, ଯୋଗ୍ୟତା ବିବରଣୀ, ଯୋଗାଯୋଗ ବିବରଣୀ, ପରୀକ୍ଷା କେନ୍ଦ୍ର ପସନ୍ଦ, ଛବି ଗୁଡ଼ିକ ଅପଲୋଡ କରନ୍ତୁ। ଫର୍ମଟି ପୂର୍ବାବଲୋକନ କରନ୍ତୁ ଏବଂ ସବମିଟ୍ ବଟନ ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକରଣ ଫି ଦିଅନ୍ତୁ। Debit card, credit card, internet banking କିମ୍ବା ୟୁପିଆଇ ବ୍ୟବହାର କରି ଅନଲାଇନରେ ପୈଠ କରାଯାଇପାରିବ। ସଫଳ ଦାଖଲ ପରେ ଏକ ପଞ୍ଜୀକରଣ ନମ୍ବର ସୃଷ୍ଟି ହେବ, ଯାହା ଭବିଷ୍ୟତର ସମସ୍ତ ଚିଠିପତ୍ର ପାଇଁ ପ୍ରାର୍ଥୀଙ୍କ ୟୁଜର ଆଇଡି ଭାବରେ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର ଅଛି, ଅନୁଭବ ମହାନ୍ତି। ଓଡ଼ିଶା ହାଇକୋର୍ଟ ଅନୁଭବ ମହାନ୍ତିଙ୍କ ଆବେଦନ ଖାରଜ, ଚାଲିବ ଯୌତୁକ ନିର୍ଯାତନା ମାମଲା। ତଳ କୋର୍ଟର ଚାର୍ଜ ଫ୍ରେମ୍ ବିରୁଦ୍ଧରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଅଲିଉଡର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି। କିନ୍ତୁ ସେଠି ତାଙ୍କୁ ଝଟକା ଲାଗିଛି। ଅନୁଭବ ମହାନ୍ତିଙ୍କ ଆବେଦନକୁ ଖାରଜ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ତଳ କୋର୍ଟର ଚାର୍ଜ ଫ୍ରେମକୁ କାୟମ ରଖି ତାଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ମାମଲା ଚଲାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଅନୁଭବ ଓ ତାଙ୍କ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ଚାଲିବ ମାମଲା। ବର୍ଷା ପ୍ରିୟଦର୍ଶିନୀକୁ ନିର୍ଯାତନା ନେଇ ପୁରୀ ଘାଟ ଥାନାରେ ମାମଲା ରୁଜୁ ହୋଇଥିଲା। 2024 ଜୁନ ମାସରେ ଅନୁଭବଙ୍କ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ନେଇ ପୁରୀ ଘାଟ ଥାନାରେ ମାମଲା ରୁଜୁ ହୋଇଥିଲା।
ଏହା ଆଗରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ କ୍ରମେ କଟକ ଜେଏମଏଫସି କୋର୍ଟ ଅନୁଭବଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି ହୋଇଥିଲା। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହୋଇ ଅଭିନେତା ବାରମ୍ବାର ସମୟ ଲାଗି ମାଗି ଚାଲିଥିଲେ। ତେଣୁ ଶେଷରେ କୋର୍ଟ ଏନବିଡବ୍ଲ୍ୟୁ ଜାରି କରିଥିଲେ। ୱାରେଣ୍ଟ ଜାରି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। 2024 ମେ 8 ତାରିଖରେ ଅଭିନେତା ଅନୁଭବଙ୍କ ନାମରେ ଚାର୍ଜ ଫ୍ରେମ୍ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜେଏମଏଫସି ସ୍ୱତନ୍ତ୍ର କୋର୍ଟରେ ଅନୁଭବଙ୍କ ଡିସଚାର୍ଜ ପିଟିସନ ଖାରଜ ହୋଇଯାଇଥିଲା। ପରବର୍ତ୍ତୀ ଖବର ଅଛି, ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି ଓଡ଼ିଶା ଧାନ। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପଶ୍ଚିମବଙ୍ଗ ନମ୍ବର ଥିବା ଧାନ ଗାଡ଼ିକୁ ମାଡ଼ି ବସିଲା ଯୋଗାଣ ବିଭାଗ। ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଓଡ଼ିଶା ଧାନ। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପଶ୍ଚିମବଙ୍ଗ ନମ୍ବର ଥିବା ଧାନ ଗାଡ଼ିକୁ ମାଡ଼ି ବସିଲା ଯୋଗାଣ ବିଭାଗ। ପଡ଼ୋଶୀ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ଧାନ ଚୋରା ଚାଲାଣ ହେଉଥିବା ବେଳେ ଖବର ପାଇ ମାଡ଼ି ବସିଛି ଜିଲ୍ଲା ଯୋଗାଣ ବିଭାଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ରେ ନିକଟରେ ଚୋରା ଧାନ ଟ୍ରକ୍ ଉପରେ ଚଢ଼ାଉ କରି ଆନୁମାନିକ 900 କ୍ୱିଣ୍ଟାଲରୁ ଅଧିକ ଧାନ ଜବତ କରିଛି ଯୋଗାଣ ବିଭାଗ। ଜବତ ହୋଇଥିବା ଗାଡ଼ି ପାଖରେ କୌଣସି ସଠିକ କାଗଜପତ୍ର ନାହିଁ। ଗାଡ଼ିଟି 16 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରବେଶ କରୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଜଳେଶ୍ୱର ଓ ସଦର ଯୋଗାଣ ଅଧିକାରୀ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ତିନୋଟି ଟ୍ରକ୍ ସହିତ 1800 ବସ୍ତା ଧାନ ଜବତ କରିଛନ୍ତି। ଏହା ସହ ତିନି ଗାଡ଼ିରେ ଥିବା ତିନି ଡ୍ରାଇଭର ଅଟକ ଅଛନ୍ତି। ପଶ୍ଚିମବଙ୍ଗରେ ଧାନ ମାଫିଆମାନେ କମ ଦାମରେ ଧାନ କିଣି ଓଡ଼ିଶା ଧାନକୁ ମଣ୍ଡିକୁ ବିକିବା ପାଇଁ ମସୁଧା କରୁଥିଲେ। ଓଡ଼ିଶାରେ ଧାନ କ୍ୱିଣ୍ଟାଲ 3100 ଟଙ୍କା ହୋଇଥିବାରୁ ବଙ୍ଗର ଧାନ ମାଫିଆମାନେ ଓଡ଼ିଶା ମୁହାଁ ହେଉଛନ୍ତି। ପରବର୍ତ୍ତୀ ଖବର ଅଛି, ଏୟାରଟେଲରେ ଦମଦାର ଫ୍ୟାମିଲି ପ୍ଲାନ୍। ଗୋଟିଏ ରିଚାର୍ଜରେ ଚାଲିବ ଦୁଇଟା ସିମ୍, 105 ଜିବି ଡାଟା ସହ ଉଠାଇବେ ଓଟିଟି ଲାଭ। ଏୟାରଟେଲ ତାର ୟୁଜର୍ସ ମାନଙ୍କ ପାଇଁ ଏକ ବିଶେଷ ପୋଷ୍ଟପେଡ ପ୍ଲାନ୍ ଆଣିଛି, ଯେଉଁଥିରେ ଗୋଟିଏ ପ୍ଲାନରେ ଦୁଇଟି ସିମ୍ କାର୍ଡ ବ୍ୟବହାର କରିପାରିବେ। ସବସ୍କ୍ରାଇବର ସଂଖ୍ୟା ମାମଲାର ଦେଶର ଦ୍ୱିତୀୟ ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ଏୟାରଟେଲ ଏହାକୁ ଇନଫିନିଟି ଫ୍ୟାମିଲି ପୋଷ୍ଟପେଡ ପ୍ଲାନ୍ ଭାବରେ ଲଞ୍ଚ କରିଛି। ଗୋଟିଏ ପ୍ଲାନରେ ଦୁଇ ସିମ୍। ଏୟାରଟେଲର ଏହି ଇନଫିନିଟ୍ ଫ୍ୟାମିଲି ପ୍ଲାନର ମୂଲ୍ୟ ମାସକୁ 699 ଟଙ୍କା। ଏହା ଏକ ମନ୍ଥଲି ପୋଷ୍ଟପେଡ ପ୍ଲାନ୍, ଯେଉଁଥିରେ ଦୁଇଟି ସିମ୍ କାର୍ଡ ବ୍ୟବହାର କରାଯାଇପାରିବ। ଆପଣ ଚାହିଁଲେ ଆପଣଙ୍କ ପରିବାରର ଦୁଇ ଜଣ ଲୋକ ଗୋଟିଏ ରିଚାର୍ଜ କରି ଦୁଇଟି ସିମ୍ କାର୍ଡ ଚଲାଇ ପାରିବେ। ଏହି ପ୍ଲାନରେ ସମଗ୍ର ଭାରତରେ ଅନଲିମିଟେଡ ଫ୍ରି କଲିଂ ଏବଂ ଫ୍ରି ନ୍ୟାସନାଲ ରୋମିଂ ସୁବିଧା ମିଳେ। 105 ଜିବି ଡାଟା ଏବଂ ଓଟିଟି ସବସ୍କ୍ରିପସନ। ଏୟାରଟେଲ ଏହି ପ୍ଲାନ୍ ପ୍ରତି ମାସରେ ଆପଣଙ୍କୁ ମୋଟ 105 ଜିବି ଡାଟା ଦେଉଛି। ଏଥିରେ 75 ଜିବି ଡାଟା ପ୍ରାଇମେରୀ ସିମ୍ ପାଇଁ ଏବଂ 30 ଜିବି ଡାଟା ସେକେଣ୍ଡାରୀ ସିମ୍ ପାଇଁ ମିଳିବ। ଏହା ସହ ୟୁଜର୍ସ ମାନଙ୍କୁ କିଛି ପ୍ରିମିୟମ ଆଡ୍ ଅନ୍ ବେନିଫିଟ ମଧ୍ୟ ମିଳୁଛି। ଏୟାରଟେଲ 6 ମାସ ପାଇଁ ଆମାଜନ ପ୍ରାଇମ ସବସ୍କ୍ରିପସନ ଏବଂ ଏକ ବର୍ଷ ପାଇଁ ଜିଓ ହଟଷ୍ଟାର ମୋବାଇଲ ସବସ୍କ୍ରିପସନ ଦେଉଛି। ପରବର୍ତ୍ତୀ ଖବର ଅଛି, ଖଣ୍ଡଗିରି ମେଳାରେ ବିଏମସି ନୋଟିସକୁ ବେଖାତିର। ବାଇକକୁ 50, କାରକୁ 150 ଟଙ୍କା ମାଗୁଛନ୍ତି ଲିଜ୍ଧାରୀ। ସବୁ ଜାଣି ଅଧିକାରୀ ଚୁପ୍। ଖଣ୍ଡଗିରି ମେଳାକୁ 5 ଦିନ ହେଲାଣି। ପାର୍କିଂ ଆଳରେ ସାଧାରଣ ଲୋକଙ୍କଠାରୁ ପ୍ରତିଦିନ ଲକ୍ଷାଧିକ ଟଙ୍କା ଲୁଟ୍ କରାଯାଉଛି। ସାଧାରଣ ଲୋକଙ୍କୁ ସୁହାଇବା ଭଳି ପାର୍କିଂ ଫି ଦାୟ କରାଯାଉଛି। ବିଏମସି କମିଶନରଙ୍କ ଠାରୁ ଆରମ୍ଭ କରି ମେୟର, ଅଧିକାରୀ ଓ ଜନପ୍ରତିନିଧିମାନେ ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଲେ। ହେଲେ ମେଳା ଆରମ୍ଭ ଦିନଠାରୁ ପାର୍କିଂ ଫି ନେଇ ଲୋକଙ୍କୁ ଲୁଟରାଜ ହୋଇଛି ଆରମ୍ଭ। ଯାତ୍ରା ଆରମ୍ଭ ଦିନଠାରୁ ଏହି ଲୁଟ୍ ତାର ସୀମା ଲଙ୍ଘିଛି। ବାଇକକୁ 50 ଟଙ୍କା ଓ କାରକୁ 100ରୁ 150 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଉଛି। ଏଭଳି ଜୁଲମ ନେଇ ଲୋକେ ବିଏମସି ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏସବୁ ଅଭିଯୋଗ ସତ୍ତ୍ୱେ ପାର୍କିଂ ଜୁଲମ ପ୍ରତି ବିଏମସି ଅଧିକାରୀ ଚୁପ୍ ରହିବା ଘଟଣାକୁ ଅଧିକ ରହସ୍ୟାବୃତ କରିଛି। ପାର୍କିଂ ଟେଣ୍ଡର ନେଇଯାଇଥିବା ସଂସ୍ଥାକୁ ବିଏମସି ପକ୍ଷରୁ ଏନେଇ ଆଜି ନୋଟିସ ଜାରି କରାଯାଇଛି। ଏସବୁ ସତ୍ତ୍ୱେ ଗୁରୁବାର ବି ପାର୍କିଂ ସଂସ୍ଥା ବାଇକ୍ ପିଛା 50 ଟଙ୍କା ଏବଂ କାର ପିଛା 100 ଟଙ୍କା ଆଦାୟ କରୁଥିବା ସ୍ପଷ୍ଟ କରୁଛି। ଖଣ୍ଡଗିରି ମେଳାର ବିଶୃଙ୍ଖଳା ରୋକିବା ପାଇଁ ବିଏମସି ପକ୍ଷରୁ 50 ଜଣ ଅଧିକାରୀ ନିୟୋଜିତ କରିଛି। ହେଲେ ସେମାନେ କାହିଁକି ଚୁପ୍, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖଣ୍ଡଗିରି ମେଳାରେ ହଜାର ହଜାର ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ ପାଞ୍ଚଟି ପାର୍କିଂ ସ୍ଥଳୀ କରାଯାଇଛି। ପରବର୍ତ୍ତୀ ଖବର ଅଛି, କହୁଥିଲେ ସରିବନି ଚିଲିକା ଦୁଃଖ। ଦୂରଦୃଷ୍ଟି ନାହିଁ, ନା ଇଚ୍ଛା ନା ଆନ୍ତରିକତା। ଲୋଭିଲା ପ୍ରସ୍ତାବ, ଗୋଲାପୀ ଯୋଜନା, ବାସ୍ତବତା ଶୂନ। ଚିଲିକାର ସୁରକ୍ଷା ଭାଷଣବାଜିରେ ଖାଲି ଲୋକ ଦେଖାଣିଆ, ବାପ ମା ଛେଉଣ୍ଡ ପରି ଭାଗ୍ୟ। ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର, ଆଜି ହିଁ କାଲିକି ନା। ପ୍ରକୃତିର ଏ ଅନବଦ୍ୟ ଦାନକୁ ସୁରକ୍ଷା ଦେବା ବଦଳରେ ଆମେ ଅତ୍ୟାଚାର କରିଚାଲିଛୁ। ଜବରଦଖଲ ସଂକୋଚନର ଚାପରେ ଏସିଆ ମହାଦେଶର ଏ ସର୍ବବୃହତ ଲୁଣି ହ୍ରଦ ଆଜି ଚେପା। ଚିଲିକାକୁ ନେଇ ଅନେକ କାନ୍ଦୁଛନ୍ତି, ହେଲେ ଲୁହ କାହିଁ ଯେ? କେବଳ କୁମ୍ଭୀର କାନ୍ଦଣା। ସରକାର ଯୋଜନା ଯୋଜନା ଦୂରରେ ଚିଲିକାକୁ ମାଡ଼ି ଆସୁଛି ମହାସଙ୍କଟ। ପଶୁଛି ପଟୁ, ବଢୁଛି ଚାପ। ମରାଳ ମାଳିନୀ ନୀଳାମ୍ବୁ ଚିଲିକା।
ଏସିଆ ମହାଦେଶର ସର୍ବବୃହତ୍ ଲୁଣି ହ୍ରଦ ଏବେ ପରିବେଶଗତ ସଙ୍କଟରେ। ଚିଲିକା ଉପରେ ଚାପ ବଢୁଛି, ଗର୍ଭ ଓ ମୁହାଣ ପୋତି ହୋଇ ପଡୁଛି। ଜଳରେ ଲବଣାଂଶ ମାତ୍ରାରେ ବଢି ଚାଲିଛି ବିଭ୍ରାଟ। ହ୍ରଦର ବିରଳ ଜୈବ ବିବିଧତା ଧ୍ୱଂସ ମୁହାଁ। ଚିଲିକାରେ ଆର୍ଦ୍ରଭୂମି ଆୟତନ ଧୀରେ ଧୀରେ ହ୍ରାସ ପାଉଛି। ଜୀବଜଗତର ଏ ମୂଲ୍ୟବାନ ପ୍ରାକୃତିକ ସମ୍ପଦ ବିପଦରେ। ଚିଲିକା ହ୍ରଦର ଗଭୀରତା 0.38 ମିଟରରୁ ସର୍ବାଧିକ 6.20 ମିଟର। ପ୍ରତିବର୍ଷ ହ୍ରଦ ଗର୍ଭକୁ ଏହାର ନଦୀ, ଉପନଦୀ ଏବଂ ନାଳ ଦ୍ୱାରା ପ୍ରାୟ 8 ଲକ୍ଷ ଟନ୍ ପଟୁମାଟି ପ୍ରବେଶ କରୁଛି। ଏହା କିଛି ମାତ୍ରାରେ ଚିଲିକାକୁ ପୋତି ଯାଉଛି। ଜଳବାୟୁ ପରିବର୍ତ୍ତନ, ଅଦିନିଆ ବର୍ଷା ଓ ପ୍ରାକୃତିକ ବିପର୍ଯ୍ୟୟ ପ୍ରଭାବରେ ପଟୁମାଟି ଚିଲିକା ଗର୍ଭକୁ ପ୍ରବେଶ କରୁଛି। ପରବର୍ତ୍ତୀ ଖବର ଅଛି, ଭାରତରେ ଚାକିରି ଖାଇବନି ଏଆଇ, ଦେବ ରୋଜଗାର ଦୌଡ଼ରେ ନିଜ ଗତି ଧାର୍ଯ୍ୟ କରିବ ଦେଶ। ସମ୍ପ୍ରତି କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇ ବିଶ୍ୱବ୍ୟାପୀ ଜୋରଦାର ଉତ୍ସାହ ଦେଖାଦେଇଛି। ଦେଶଗୁଡ଼ିକ ଏଥିପାଇଁ ପ୍ରତିଯୋଗିତା ଆରମ୍ଭ କରିଦେଇଛି। ସବୁଠୁ ଶକ୍ତିଶାଳୀ ଏଆଇ ମଡେଲର ଅଧିକାରୀ ହେବାକୁ ଆମେରିକା, ଚୀନ, ଜାପାନ ଭଳି ଦେଶ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ଭାରତ ବି ଏ କ୍ଷେତ୍ରରେ ପଛୁଆ ରହିବ ନାହିଁ ବୋଲି ବଦ୍ଧପରିକର ହୋଇଛି। ଏହି ପ୍ରକ୍ରିୟା ପରିପ୍ରେକ୍ଷୀରେ ଗୁରୁବାର ଲୋକସଭାରେ ଆଗତ ହୋଇଥିବା ଅର୍ଥନୈତିକ ସର୍ଭେ ରିପୋର୍ଟ 2025ରୁ 26 ଏଆଇ ଲାଗି ନୂଆ ଅଧ୍ୟାୟ ଯୋଡ଼ାଯାଇଛି। ଏଆଇକୁ ନେଇ ଭାରତ କେତେ ତତ୍ପର ତଥା ଏଥିରୁ ମଧ୍ୟ ସୃଷ୍ଟି ଅନୁମାନ ହେଉଛି। ତେବେ ସର୍ଭେ ରିପୋର୍ଟରେ ଏକ ଭିନ୍ନ ତଥା ନୂଆ ଆଭିମୁଖ୍ୟ ରଖିଛନ୍ତି ସରକାର। ଏଥିରେ କୁହାଯାଇଛି ଯେ ଭାରତ ଆଖି ବନ୍ଦ କରି ଦୁନିଆର ସବୁ ବଡ ଏଆଇ ମଡେଲ ପଛରେ ଦୌଡ଼ିବ ନାହିଁ। ଏଭଳି ହେଲେ କ୍ଷତିର ସମ୍ମୁଖୀନ ହେବା ସାର ହେବ। ରିପୋର୍ଟରେ କୁହାଯାଇଛି ଯେ ଏଆଇ ଏବେ କେବଳ ଭବିଷ୍ୟତର ପ୍ରଯୁକ୍ତି ନୁହେଁ, ବରଂ ବର୍ତ୍ତମାନର ବାସ୍ତବିକତା। ମ୍ୟାକିନସେର 2025 ରିପୋର୍ଟ ଅନୁସାରେ ବିଶ୍ୱର 88% କମ୍ପାନୀ ଏବେ କୌଣସି ନା କୌଣସି ଏଆଇ ବ୍ୟବହାର କରୁଛନ୍ତି। ପୂର୍ବରୁ ଏହା କେବଳ ଧନୀ ରାଷ୍ଟ୍ରଯୁକ୍ତ ଗୁଡ଼ିକ ମଧ୍ୟରେ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟବିତ୍ତ ରାଷ୍ଟ୍ରଗୁଡ଼ିକ ବି ଏହାର ଦ୍ରୁତ ଗତିରେ ଆପଣାଇବାରେ ଲାଗିଛନ୍ତି। ଏଆଇ ବିକଶିତ ମଡେଲ ବନାଇବାର କାମ ଏବେ କିଛି ବଡ଼ କମ୍ପାନୀ ମଧ୍ୟରେ ସୀମିତ ରହିଛି। ପରବର୍ତ୍ତୀ ଖବର ଅଛି, ଗାଡି ଘରେ ଅଛି କିନ୍ତୁ ଆଦାୟ ହୋଇଛି ଟୋଲ। 18 ଲକ୍ଷ ମାମଲାରେ ଟଙ୍କା ଫେରସ୍ତ କଲା ଏନ୍ଏଚଏଆଇ। ଆପଣଙ୍କ ଘରେ ବସିଛନ୍ତି, ଆପଣଙ୍କ ଗାଡି ଘର ବାହାରେ ପାର୍କିଂ ରହିଛି। ହଠାତ୍ ଆପଣଙ୍କ ମୋବାଇଲରେ ଏକ ମେସେଜ ଆସେ ଯେ ଟୋଲ କଟାଯାଇଛି। ନା ଗାଡି ଚାଲୁଛି, ନା ଆପଣଙ୍କର ଟୋଲ ପ୍ଲାଜା ଦେଇଗଲେ, ତଥାପି ଫାଷ୍ଟଟ୍ୟାଗରୁ ଟଙ୍କା କଟାଯାଇଛି। ଏଭଳି ଏକ ମାମଲା ଏବେ ସରକାରୀ ଦସ୍ତାବିଜରେ ରେକର୍ଡ ହୋଇ କରାଯାଇଛି। ଏନ୍ଏଚଏଆଇ ସ୍ୱୀକାର କରିଛି ଯେ 2025 ମସିହାରେ ପ୍ରାୟ 18 ଲକ୍ଷ ଏପରି ମାମଲାରେ ଲୋକଙ୍କଠାରୁ ଭୁଲ ଭାବରେ ଟୋଲ ଆଦାୟ କରାଯାଇଥିଲା ଏବଂ ପରେ ଟଙ୍କା ଫେରସ୍ତ କରିବାକୁ ପଡ଼ିଥିଲା।